ନମସ୍କାର। ଆଗାମୀ ଜାନୁଆରୀ 26 ତାରିଖ ଦିନ ଏ ଦେଶ 77ତମ ଗଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛି। ଠିକ୍ ଗଣତନ୍ତ୍ର ଦିବସର ବ୍ୟବହିତ ପୂର୍ବରୁ ଓଡ଼ିଶାର କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଏକ ଐତିହାସିକ କାମ କରିବାକୁ ଯାଇ ଏକ ଏଭଳି ବିତର୍କଟେ ଛିଡ଼ା କରିଦେଇଛନ୍ତି ବା ବିବାଦଟେ ଛିଡ଼ା କରିଦେଇଛନ୍ତି। ଏବେ ତାହା ଉପରେ ଅନେକଙ୍କର ପ୍ରଶ୍ନ। ଏହାକୁ ନେଇକି ଏବେ ଦୁଇ ଭାଗ ହେଇଗଲେଣି ଯେ ତାଙ୍କ ନିର୍ଦ୍ଦେଶଟେ ଯେଉଁ ଇସ୍ୟୁ କରିଛନ୍ତି ଅର୍ଡରରେ, ଅର୍ଡର ଫେଭର ଆଉ ଏଗେନଷ୍ଟରେ। ଏ ଯେଉଁ ସତ୍ୟବାନ ମହାଜନ, କୋରାପୁଟର ଜିଲ୍ଲାପାଳ, ଇଏ ଏକଚାଟିଆ ଭାବେ କୋରାପୁଟରେ ଜାନୁଆରୀ 26 ତାରିଖ ଦିନ ମାଛ, ମାଂସ, କୁକୁଡ଼ା, ଅଣ୍ଡା ଆଉ ଅନ୍ୟାନ୍ୟ ଏ ଯେଉଁ ଆମିଷ ଖାଦ୍ୟ ବିକ୍ରି ଉପରେ ରୋକ ଲଗେଇ ଦେଇଛନ୍ତି। ଆଉ ଏଥିସହିତ ସମସ୍ତ ଜିଲ୍ଲାର ଯେତେ ତହସିଲଦାର, ବିଡିଓ ଆଉ ମ୍ୟୁନିସିପାଲିଟି ଏନ୍ଏସିର ଯେତିକି ଏକ୍ଜିକ୍ୟୁଟିଭ ଅଫିସର୍ସ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏହାକୁ କଡ଼ାକଡ଼ି ଭାବରେ ଆପଣଙ୍କ ଅଞ୍ଚଳରେ ପାଳନ କରିବା ପାଇଁ। ଏବେ ଏହାକୁ ନେଇକି ଯେଉଁ ବିବାଦ ଉଠୁଛି, ତାହା ହେଲା ଯେ ଜିଲ୍ଲାପାଳ ମହୋଦୟ ଯେଉଁ ନିର୍ଦ୍ଦେଶଟା ଆଣିଛନ୍ତି, ଏ ନିର୍ଦ୍ଦେଶ ବାସ୍ତବରେ କେତେ ଦୂର ଠିକ୍? ଅନେକ କହିପାରନ୍ତି, ଯେଉଁ ଜୀବେ ଦୟା ତାଙ୍କ ମନ ଭିତରେ ଯେଉଁ ରହିଛି, ଇଏ ତାକୁ ସମ୍ମାନ ଦେବା ପାଇଁ ଯାଇ ଇଏ ଏକ ମହତ୍ ଉଦ୍ଦେଶ୍ୟ ରଖିକି ଏଇଭଳି ଏକ ନିର୍ଦ୍ଦେଶ ଦେଇଥାଇ ପାରନ୍ତି। ତେବେ କଥା ଉଠୁଛି ଯେ ରାଜ୍ୟରେ ସରକାର ଏ ବାବଦରେ ଚିନ୍ତା କରୁନାହାନ୍ତି, କୌଣସି ଜିଲ୍ଲା ଏ ବାବଦରେ ଅର୍ଡରଟି ଏଭଳି ଦେଇନାହାନ୍ତି, କେବଳ କୋରାପୁଟ ଜିଲ୍ଲାର ଏ ଜିଲ୍ଲାପାଳ ଏ ନିର୍ଦ୍ଦେଶ ଦେବା, ଇଏ ନିଜକୁ ନିଜେ ଜିଲ୍ଲାର ସର୍ବେସର୍ବା ଆଉ ତାଙ୍କର ଚଏସ୍ ବା ତାଙ୍କର ଯେଉଁଟା ପସନ୍ଦ ଅଛି, ସେ ପସନ୍ଦକୁ ଲାଗୁ କରିବାକୁ ଯାଇକି ନିର୍ଦ୍ଦେଶଟେ ଦେଇଛନ୍ତି ନା ୟା ପଛରେ କିଛି ସାମ୍ବିଧାନିକ ଯୁକ୍ତି ରହିଛି ବା ଏହା ପଛରେ କିଛି ଯଥାର୍ଥତା ରହିଛି ସାମ୍ବିଧାନିକ? ଯଦି ଗଣତନ୍ତ୍ର ଦିବସରେ ଏଭଳି ନିଷ୍ପତ୍ତିଟେ ନେଲେ ଏହା ଆମର ସମ୍ବିଧାନକୁ କେତେ ଦୂର ସୁହଉଛି? ପ୍ରଥମ କଥା ହେଲା ଯେ ସମ୍ବିଧାନର ଯେଉଁ ଅନୁଚ୍ଛେଦ 21 ରହିଛି, ଯିଏକି ବ୍ୟକ୍ତିର ଜୀବନ ଆଉ ତାର ସ୍ୱାଧୀନତା, ତାର ଲିବର୍ଟି ଯେଉଁ କଥା କୁହାହେଉଛି, ଇଏ ଅଧିକାର ତାକୁ ଦେଇଛି। ଏଭଳି ଏକ ନିର୍ଦ୍ଦେଶ ଇଏ ବ୍ୟକ୍ତିର ବ୍ୟକ୍ତିଗତ ସ୍ୱାଧୀନତା ଆଉ ତାର ଜୀବନ, right to life, right to privacy, life to freedom ବା ଲିବର୍ଟି, ଏହାକୁ ଖୁଲ୍ଲମ ଖୁଲ୍ଲା ଭାବରେ ଇଏ ତାର ଉଲ୍ଲଙ୍ଘନ କରୁଛି। ବହୁ ଅଦାଲତ ମାନେ ଏ ଅନୁଚ୍ଛେଦକୁ ବ୍ୟାଖ୍ୟା କଲାବେଳେ ଇଏ ବ୍ୟକ୍ତିର ଖାଦ୍ୟ ପସନ୍ଦର ଖାଦ୍ୟକୁ ମଧ୍ୟ ଏହା ସହିତ ବ୍ୟାଖ୍ୟା କରାଯାଇଛି ଯେ ଯଦି କୌଣସି ବ୍ୟକ୍ତିର ଖାଦ୍ୟ ଉପରେ ରୋକ ଲଗାଯିବ, ଅର୍ଥାତ୍ ତାର ସ୍ୱାଧୀନତା ଉପରେ ଆପଣ ଆଘାତ ପହଞ୍ଚାଉଛନ୍ତି ବା ତାର ସ୍ୱାଧୀନତାକୁ ଆପଣ ସଂକୁଚିତ କରୁଛନ୍ତି। ବହୁ ଅଦାଲତ ଏ ବାବଦରେ ବ୍ୟାଖ୍ୟା କରିଛନ୍ତି। ଇଏ ସତ୍ୟବାନ ମହାଜନ ଏହାକୁ କେତେ ଦୂର ଲକ୍ଷ୍ୟ କରିଛନ୍ତି ନ ରଖିଛନ୍ତି ଅଲଗା କଥା। ଏ ଯେଉଁ ପର୍ସନାଲ ଡାଏଟ୍ରି ବା ବ୍ୟକ୍ତିଗତ ପସନ୍ଦର ଖାଦ୍ୟ ଉପରେ ଇଏ ସିଧାସଳଖ ବ୍ଲାଙ୍କେଟ ବ୍ୟାନ୍ଟେ ଲଗେଇ ଦେଇଛନ୍ତି। ଏହା ସହିତ ଆଉ ଏକ ଯୁକ୍ତି ଆସୁଛି ଯେ ନିର୍ଦ୍ଦିଷ୍ଟ କୌଣସି ଷ୍ଟାଚୁଟାରୀ ଏ ବାବଦରେ ଯୁକ୍ତି ନଥିବା ବେଳେ ଏ ଯେଉଁ ବ୍ଲାଙ୍କେଟ ବ୍ୟାନ୍ଟେ ଲଗେଇଛନ୍ତି, କେବଳ ଦୁଇ ତିନି ଧାଡ଼ିର ଅର୍ଡରଟେ ଅଛି, ସେ ଅର୍ଡର କପିରେ କିଛି ତାର ଜଷ୍ଟିଫିକେସନ କରାଯାଇ ନାହିଁ ଯେ why is putting a ban on non-vegetarian foods, chicken, mutton, fish, egg ଏସବୁ ଉପରେ ୟାର କୌଣସି ବ୍ୟାନ୍ ଲଗାଯାଏ, କୌଣସି ଜଷ୍ଟିଫିକେସନ ନାହିଁ। ସୋ ପୁଟିଂ ଏଇ ଯେଉଁ ବ୍ଲାଙ୍କେଟ ବ୍ୟାନ୍ ଯେଉଁ ଲଗେଇଛନ୍ତି, ଏହା ବ୍ୟକ୍ତିର ସ୍ୱାଧୀନତା ଉପରେ, ଖାଦ୍ୟ ପସନ୍ଦ ଉପରେ ଏ ସିଧାସଳଖ ପ୍ରହାର, ଯାହାକି ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ଏ କଲେକ୍ଟର ମହୋଦୟ ଗଣତନ୍ତ୍ର ଦିବସରେ, ଯେଉଁଦିନ କି ଭାରତବର୍ଷର ସମ୍ବିଧାନ ଲାଗୁ ହେଇଥିଲା, ଏଇ ତାରିଖ ଦିନ, ଜାନୁଆରୀ 26 ତାରିଖ ଦିନ, ଆଉ ଏଇ ଜାନୁଆରୀ 26 ତାରିଖକୁ ସମ୍ମାନ ଦେବା ଯାଇ ଯେଉଁ କାମଟି କଲେ, ଏ ସମ୍ବିଧାନର ଧଜିଆ ଉଡ଼େଇ ଦେଲେ। ମୋହନ ବାବୁ, ଏହା ଉପରେ ନଜର ଦେବାକୁ ଆମର ଅନୁରୋଧ। ୟା ପରେ ଯେଉଁ ଯୁକ୍ତିଟି ଆସୁଛି ଯେ ଏଭଳି ବ୍ୟାନ୍ ଲଗେଇବା ପଛରେ କୌଣସି ଷ୍ଟାଚୁଟାରୀ ବା ଲିଗାଲ ପ୍ରୋଭିଜନକୁ ସେ ଉଦ୍ଧୃତ କରିନାହାନ୍ତି, ଅର୍ଥାତ୍ ଏଭଳି ଏକ ଅର୍ଡର ଆଣିବା ପୂର୍ବରୁ ଭାରତୀୟ ନାଗରିକ ସୁରକ୍ଷା ଆଇନ କ'ଣ କହୁଛି ବା ସଂହିତା କ'ଣ କହୁଛି ବା ଯଦି ତାର କୌଣସି ଉଦ୍ଧୃତ କରିଥାନ୍ତେ, ଏ ବ୍ୟବସ୍ଥା ଅନୁଯାୟୀ ଏଇଆ କହୁଛି, ଏଥିରେ କୌଣସି ଯୁକ୍ତି ବା ରେସନାଲ ନାହିଁ। ଇଏ ସିଧାସଳଖ ବ୍ୟାନ୍ ଲଗେଇଦେଲେ। ଆଉ ଏଭଳି ବ୍ୟାନ୍କୁ ସମ୍ବିଧାନରେ କୌଣସି ପ୍ରାବଧାନ ନଥିବା ଉଲ୍ଲେଖ ରହିଛି। କିନ୍ତୁ କୋରାପୁଟର ଜିଲ୍ଲାପାଳ କିନ୍ତୁ ଏଭଳିଟେ କରିଛନ୍ତି, ବୋଧହୁଏ ସରକାରଙ୍କଠୁ ବାହାବା ନେବା ପାଇଁ ବା ବୋଧହୁଏ ଶାକାହାରୀ ସାତ୍ୱିକ ଯେଉଁମାନେ ଖାଦ୍ୟ ଖାଉଛନ୍ତି ଏମାନଙ୍କର ମନ ଜିଣିବା ପାଇଁ ଏଭଳି ଏକ ଅର୍ଡରଟେ ଆଣିଛନ୍ତି ବୋଲି ଅନେକ ଚର୍ଚ୍ଚା କରୁଛନ୍ତି। କୋରାପୁଟ ଜିଲ୍ଲାପାଳଙ୍କର ଏ ନିର୍ଦ୍ଦେଶ ଏ ଦେଶର ଯେଉଁ ଧର୍ମ ନିରପେକ୍ଷ ଆଉ ଯେଉଁ ସାଂସ୍କୃତିକ ବିଭିନ୍ନତାର ବା ବିଭେଦତାର ଯେଉଁ ଏଲିମେଣ୍ଟସ୍ ଅଛି, ଯେଉଁ ଅଂଶ ରହିଛି, ଯେଉଁ ଉପାଦାନ ରହିଛି, ଇଏ ତାକୁ ମଧ୍ୟ ଇଏ ଭଙ୍ଗ କରିଛନ୍ତି। ଅର୍ଥାତ୍ ଯେ ବହୁ ଲୋକଙ୍କର ସଂସ୍କୃତିରେ ବା ତାଙ୍କର ଜୀବନ ସଂସ୍କୃତିରେ ଇଏ ଆମିଷ ଭକ୍ଷଣ ରହିଛି। କୋରାପୁଟରେ 80% ଅଧିକ ଲୋକ ଆମିଷ ଖାଆନ୍ତି। ଏହା କରିବା ଦ୍ୱାରା ବହୁ ବିଭିନ୍ନ ଧର୍ମାବଲମ୍ବୀ ଲୋକ ରହିଛନ୍ତି, ଏମାନେ ଆମିଷ ଖାଆନ୍ତି। ଏହା କରିବା ଦ୍ୱାରା ଇଏ ଯେଉଁ ସେକୁଲାରିଜିମ୍ ଏଲିମେଣ୍ଟସ୍ ରହିଛି ଏ ଦେଶର, ଇଏ ତାକୁ ମଧ୍ୟ ଆଘାତ ପହଞ୍ଚେଇଛନ୍ତି। ଅନେକ ଏହାକୁ ନେଇକି ଯୁକ୍ତି କରିପାରନ୍ତି ଯେ ଜିଲ୍ଲାପାଳ ମହୋଦୟ ଏ ଯେଉଁ ଜାତୀୟ ଦିବସଟେ ପାଳନ କରାଯାଉଛି, ତାର ମହତ୍ଵକୁ ଦେଖିକି, ତାର ଗାରିମାକୁ ଦେଖିକି ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଜିଲ୍ଲାପାଳଙ୍କୁ ମନେ ରଖିବାକୁ ପଡ଼ିବ ଯେ national celebrations are not religious celebrations। ଅର୍ଥାତ୍ ଇଏ ଜାତୀୟ ଦିବସ ଯାହା ଆମେ ପାଳନ କରୁଛୁ, ଇଏ କୌଣସି ଧାର୍ମିକ ଉତ୍ସବ ବା ଇଏ ଧାର୍ମିକ କିଛି ପରମ୍ପରାର ନୁହଁ। କୌଣସି ନିର୍ଦ୍ଦିଷ୍ଟ ଧାର୍ମିକ ପରମ୍ପରା ହେଇଥିଲେ, ଯେଉଁଥିରେ କି କିଛି ଉପବାସ ଅଛି, କିଛି ତା ରୀତି ରିବାଜ ଅଛି, ପରମ୍ପରା ଅଛି, ଏଥିରେ ଯଦି ବ୍ୟାନ୍ କରିଥାନ୍ତେ ତାହା ସେତେ ବିତର୍କ ବା ବିବାଦୀୟ ହେଇନଥାନ୍ତା। କିନ୍ତୁ ଯେତେବେଳେ ଏକ ଜାତୀୟ ଦିବସ ଉପରେ ପୁଣି ବ୍ୟାନ୍ ରଖାଉଛନ୍ତି, ତାହା ଏ ଦେଶର ସୋସିଆଲିଜିମ୍ ଯେଉଁ ଇଥୋସ୍ ରହିଛି, ଯେଉଁ ଗୁଣବତ୍ତା ରହିଛି, ଇଏ ତାକୁ ଖୁଲ୍ଲମ ଖୁଲ୍ଲା ଭଙ୍ଗ କରୁଛି। ସୋ ଏଭଳି ଏକ ବ୍ଲାଙ୍କେଟ୍ ବ୍ୟାନ୍ ନିଶ୍ଚିତ ଭାବରେ ନିନ୍ଦନୀୟ। ଅନେକ ଏହାକୁ ନେଇକି ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ମତ ଦେଉଛନ୍ତି, ଇଏ ମତ ମଧ୍ୟ କୋରାପୁଟ ଜିଲ୍ଲାପାଳଙ୍କର ଯେଉଁ କାର୍ଯ୍ୟାଳୟ, ଯେଉଁ ପଦବୀକୁ ମଧ୍ୟ ଅନେକାଂଶରେ କ୍ଷତି ପହଞ୍ଚାଉଛି। ଏଥିରେ ଅନେକର କହିବା କଥା ଯେ ରାଜ୍ୟ ସମ୍ବିଧାନ ଯେଉଁ ମଦ ବିକ୍ରି, ମଦର ପ୍ରସାର ୟା ଉପରେ ରୋକ ଲଗେଇଛି, ନିୟନ୍ତ୍ରଣ କରିବା କଥା କହିଛି, ତାକୁ ଏ ରାଜ୍ୟ ଲଗାଉନାହିଁ। କିନ୍ତୁ ଏ ଯେଉଁ ସିମ୍ବଲିକ ବ୍ୟାନ୍ ଲଗାଯାଉଛି, ଦିନିକିଆ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ ଡେ, ଏଇଥିରେ ଯେଉଁ ବ୍ୟାନ୍ ଲଗାଯାଉଛି, ଏ ସିମ୍ବଲିକ ବ୍ୟାନ୍ କେବଳ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଅନୁଷ୍ଠାନ ବା ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ନିଜର ଗାରିମା ଆଉ ନିଜର କ୍ଷମତାକୁ ଦେଖେଇବା ପାଇଁ ଏଭଳି ଏକ ଯେଉଁ ବ୍ୟାନ୍ ଲଗାଯାଇଛି, ଇଏ ବାସ୍ତବରେ ସମ୍ବିଧାନର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଅନୁଚ୍ଛେଦ, ଯେ ଅନୁଚ୍ଛେଦ 21କୁ ସିଧାସଳଖ ଭଙ୍ଗ କରୁଛି। ଆଉ ଏଥିପାଇଁ ଏ କଲେକ୍ଟର ଦାୟୀ। ଏଭଳି ପରମ୍ପରା ବା ଏଭଳି ଏକ ପ୍ରିସିଡେନ୍ସ ଇଏ ଆଗକୁ ଆହୁରି ଅସୁବିଧା ସୃଷ୍ଟି କରିବ, ଯେଉଁଥିପାଇଁ କି ରାଜ୍ୟର କୌଣସି ଜିଲ୍ଲାରେ ଏଭଳି ନୋଟିସ୍ ଆସିନାହିଁ। ଭାରତବର୍ଷରେ ମଧ୍ୟ କୌଣସି ଜିଲ୍ଲାରେ ଏଭଳି ନୋଟିସ୍ ଅଣାଯାଇ ନାହିଁ ବା ଅର୍ଡର ବା ବିଜ୍ଞପ୍ତି ଜାରି କରାଯାଇ ନାହିଁ। କିନ୍ତୁ କୋରାପୁଟର ଜିଲ୍ଲାପାଳ ଏ କାମ କରିଛନ୍ତି। ଇଏ କାହାକୁ ଖୁସି କରିବା ପାଇଁ ବା କେଉଁ ଜାଗାରେ ନିଜ ନାଁକୁ ଟିକେ ଲୋକ ମନେ ରଖନ୍ତୁ, ଖୋଜନ୍ତୁ କରିବା ପାଇଁ କି କ'ଣ ପାଇଁ, କିନ୍ତୁ ଏଥିରେ ମହାନ ଉଦ୍ଦେଶ୍ୟ ଯାହା ବି ଥାଉ ନା କାହିଁକି, ଇଏ ଦେଶର ସାମ୍ବିଧାନିକ ଗୁଣବତ୍ତାକୁ ଇଏ କୁଠାରଘାତ କରୁଛି। ନମସ୍କାର।